ତେବେ ଚଳିତ ବର୍ଷ ଦୀପାବଳୀରେ ରହିବ ସୂର୍ଯ୍ୟପରାଗର ଛାଇ। ଆଉ ଆସନ୍ତୁ ଜାଣିବା କେମିତି ହେବ ଏହାର ପୂଜାବିଧି। ଆଉ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଦୀପାବଳି ପର୍ବ କାର୍ତ୍ତିକ ମାସ ଅମାବାସ୍ୟାରେ ପଡ଼ିଥାଏ। ଆଉ ଚଳିତ ବର୍ଷ ଦୀପାବଳି 24 ଅକ୍ଟୋବରରେ ପାଳନ କରାଯିବ। କିନ୍ତୁ ଏଥର ଦୀପାବଳି ପରଦିନ ହିଁ ବର୍ଷର ଶେଷ ସୂର୍ୟପରାଗ ଲାଗୁଛି। ଆଉ ଏମିତି ସ୍ଥିତିରେ ଦୀପାବଳୀରେ ହେଉଥିବା ମା ଲକ୍ଷ୍ମୀଙ୍କ ପୂଜା ଏବଂ ଗୋବର୍ଦ୍ଧନ ପୂଜାକୁ ନେଇ ଲୋକଙ୍କ ମନରେ ଆଶଙ୍କା ଦେଖାଦେଇଛି। ଆଉ ଆସନ୍ତୁ ଜାଣିବା ସୂର୍ୟପରାଗ ଯୋଗୁଁ ଦୀପାବଳୀରେ ଲକ୍ଷ୍ମୀ ପୂଜା ଓ ଗୋବର୍ଦ୍ଧନ ପୂଜା ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ହାଣ୍ଡିଛାଡ଼ କେତେବେଳୁ ଆରମ୍ଭ ହେବ ଓ କେତେ ସମୟ ପର୍ଯ୍ୟନ୍ତ ରହିବ। ତେବେ ଚଳିତ ବର୍ଷର କାର୍ତ୍ତିକ ମାସ ଅମାବାସ୍ୟା ତିଥି 24 ଅକ୍ଟୋବର ସନ୍ଧ୍ୟା 5ଟା ବାଜି 28 ମିନିଟରୁ ଆରମ୍ଭ ହେଉଛି, ଯାହାକି 25 ଅକ୍ଟୋବର ଅପରାହ୍ନ 4ଟା ବାଜି 18 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଦୀପାବଳି 24 ଅକ୍ଟୋବର ରାତିରେ ହିଁ ପାଳନ କରିବା ଶୁଭ ହେବ। ଆଉ ବଡ଼ କଥା ହେଉଛି, ଚଳିତ ବର୍ଷ 25 ଅକ୍ଟୋବରରେ ବର୍ଷର ଶେଷ ସୂର୍ୟପରାଗ ଲାଗୁଛି।